ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ଏମିତି ଜିନିଷ ଶୁଣିବା ପାଇଁ ମିଳିବ ଯାହା ଆପଣଙ୍କ ଜୀବନକୁ ସଫଳ ଏବଂ ସୁନ୍ଦର ବନାଇବାରେ ସାହାଯ୍ୟ କରିବ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ସମସ୍ୟା ଅଛି। ସେ କେହି ବି ହଉ, ସେ ଛାତ୍ର ହଉ କିମ୍ବା କିଏ ଜଣେ ଚାକିରି କରୁଥାନ୍ତୁ କିମ୍ବା ବିଜନେସ୍ କରୁଥାନ୍ତୁ, ଆଉ ଯଦି କୌଣସି ମଣିଷର ପଇସା ଅଛି ତାହେଲେ ତାର ଅନ୍ୟାନ୍ୟ ସମସ୍ୟା ମଧ୍ୟ ଥାଏ। କାହାର ପାରିବାରିକ ହଉ, କାହାର ବ୍ୟକ୍ତିଗତ ହଉ, ସମସ୍ୟା ତ ସମସ୍ତଙ୍କ ଜୀବନରେ ଅଛି। କିନ୍ତୁ ମୁଁ ଆପଣଙ୍କୁ କହିଛି ଯେ 2020ରେ ମୁଁ ଚେଷ୍ଟା କରିବି ଆପଣଙ୍କ ଜୀବନରେ ଅନ୍ତିମ ସଫଳତା ଆଣିବା ପାଇଁ। ତେଣୁ ପୁଣି ଏକ ଜୀବନ ପରିବର୍ତ୍ତନ କଲା ଭଳି କାହାଣୀ ମାଧ୍ୟମରେ ଆମେ ଜାଣିବା ଯେ ଏ ସମସ୍ତ ସମସ୍ୟା ରହିବା ସତ୍ତ୍ୱେ ଆମେ କେମିତି ଆଗକୁ ବଢ଼ିବା, କ'ଣ କରିବା ଯେମିତି ଏ ସମସ୍ତ ସମସ୍ୟା ରହିଲେ ମଧ୍ୟ ଆମେ ଆମ ଲକ୍ଷ୍ୟ ପ୍ରାପ୍ତି କରିପାରିବା। ଜୀବନରେ ସମସ୍ୟା ତ ରହିବ, କିନ୍ତୁ ଜୀବନରେ ବଢ଼ିବାର ତ ଅଛି, ଅଗ୍ରଗତି ତ ହେବା ଉଚିତ। କେମିତି କରିବା? ଥରେ ଦୁଇ ଜଣ ଯୁବକ ଯାଇ ପହଞ୍ଚିଛନ୍ତି ଜଣେ ଗୁରୁଙ୍କ ପାଖରେ। ସେମାନେ କହିଛନ୍ତି, ଆଜ୍ଞା ଆମେ ବହୁତ ବର୍ଷ ହେଲା ଚେଷ୍ଟା କରି ବିଫଳ ହୋଇଛୁ, ଆମେ ଚାହୁଁଛୁ ଜୀବନରେ କେମିତି ସଫଳତା ପ୍ରାପ୍ତ କରିବୁ, ଆପଣ ଆମକୁ କିଛି ମାର୍ଗଦର୍ଶନ ଦିଅନ୍ତୁ। ଗୁରୁ ଦୁଇ ଜଣ ଯାକୁ ଦୁଇଟି ଲଣ୍ଠନ ଦେଇଛନ୍ତି। ଦେଇ ଅନ୍ଧାର ରାତିରେ କହିଛନ୍ତି, ତୁମେ ଯାଅ 10 କିଲୋମିଟର ଲେଖା ଚାଲିକି ଆସ, ଚାଲିକି ଆସିସାରିଲା ପରେ ମୁଁ ତୁମମାନଙ୍କ ସହିତ କଥାବାର୍ତ୍ତା ହେବି, ମୁଁ ତୁମମାନଙ୍କୁ କ'ଣ କରିବ ଏ ବିଷୟରେ ଜଣାଇବି। ପିଲା ଦୁଇ ଜଣ ଯାକ ଲଣ୍ଠନ ଧରି ବାହାରିଛନ୍ତି 10 କିଲୋମିଟର ଚାଲିବା ପାଇଁ। କିନ୍ତୁ କିଛି ଘଣ୍ଟା ପରେ ଜଣେ ପିଲା ଫେରି ଆସିଛି। ଗୁରୁ ତାକୁ ପଚାରୁଛନ୍ତି, ବାବୁ ତମେ ଫେରି କାହିଁ ଆସିଲ? ସେ ପିଲାଟି କହିଛି, ଆଜ୍ଞା 10 କିଲୋମିଟର ମୁଁ ଆପଣ ଚାଲିବା ପାଇଁ କହିଛନ୍ତି, କିନ୍ତୁ ଏ ଲଣ୍ଠନର ଆଲୁଅରେ ମାତ୍ର ମୋତେ କିଛି ପାଦ ଆଗକୁ ଦିଶୁଛି, ମୋତେ ତ ରାସ୍ତା ଆଗକୁ ଦିଶୁନି, ମୁଁ କେମିତି ଯିବି, ଏତେ ଦୂର ରାସ୍ତା କେମିତି ଯିବି? ମୁଁ ଫେରି ଆସିଲି, ମୋତେ ଭୟ ଲାଗିଲା, ମୋତେ ଲାଗିଲା ମୁଁ 10 କିଲୋମିଟର ଚାଲିପାରିବି ନାହିଁ। ଗୁରୁ କହିଲେ, ଆଚ୍ଛା ଠିକ୍ ଅଛି। ଆଉ କିଛି ଘଣ୍ଟା ପରେ ଦ୍ୱିତୀୟ ପିଲାଟି ଫେରି ଆସୁଛି। ଆସି ଯେତେବେଳେ ପହଞ୍ଚିଛି, ଗୁରୁ ତାକୁ ପଚାରିଛନ୍ତି, ବାବୁ ତମେ କ'ଣ 10 କିଲୋମିଟର ଚାଲିକି ଆସିଲ? ପିଲାଟି କହିଲା ହଁ। ଗୁରୁ ତାକୁ କହିଲେ, ତମେ କେମିତି ଚାଲିଲ? ତମକୁ ତ ମୁଁ ଲଣ୍ଠନଟେ ଦେଇଥିଲି ଯାହାର ଆଲୁଅ ବହୁତ କମ୍, ଯାହାର ଆଲୋକ ମାତ୍ର କିଛି ପାଦ ଯାଏ ଆଗକୁ ପଡ଼ୁଛି। ପିଲାଟି କହିଲା, ମୋତେ ଯେତିକି ଦୁଶିଲା ମୁଁ ସେତିକି ଚାଲିଲି। ଧୀରେ ଧୀରେ ଚାଲୁ ଚାଲୁ ମୁଁ ଆଗକୁ ନ ଦେଖି, ଆଗ କଥା ନ ଭାବି ଏମିତି ଦୁଇ ଦୁଇ ପାଦ ଚାଲୁ ଚାଲୁ ଆପଣ ଯେଉଁ ଜାଗାରେ କହିଥିଲେ ମୋତେ ପହଞ୍ଚିବା ପାଇଁ, ମୁଁ ସେଇଠି ପହଞ୍ଚିଗଲି ଆଉ ପୁଣି ବି ଫେରି ଆସିଲି। ଗୁରୁ ସେତେବେଳେ କହିଲେ, ଜୀବନରେ ସଫଳ ହେବାର ସବୁଠାରୁ ବଡ଼ ନିୟମ, ଯେତିକି ଦୁଶୁଛି ସେତିକି ଚାଲନ୍ତୁ। ଆମେ ଜୀବନରେ ଅସଫଳ ଏଇଥିପାଇଁ ହୁଅନ୍ତି ଯେ କୌଣସି ବି କ୍ଷେତ୍ରରେ ହଉ, ଆମେ ସମ୍ପୂର୍ଣ୍ଣ ରୂପେ ଆମର ଲକ୍ଷ୍ୟକୁ ଆଖି ଆଗକୁ ଆଣି ଆମେ ବ୍ୟସ୍ତ ହୁଅନ୍ତି ଏବଂ ଭୟଭୀତ ହୁଅନ୍ତି। ଜଣେ ପିଲାଟେ 2 ମାସ ପରେ ପରୀକ୍ଷା ଅଛି, ସେ କେବଳ ସେ ଏକ୍ଜାମର କଥା ଭାବି ଭାବି ସେ ତାର ସମୟକୁ ନଷ୍ଟ କରୁଛି। କିନ୍ତୁ ସେ ଯଦି ଆଜି ମୁଁ କେତିକି କରିପାରିବି ଆଉ ଏବେ କେତିକି କରିପାରିବି ଏ ନିଷ୍ପତ୍ତି ନିଅନ୍ତା ଯେ ଆଜି ମୁଁ କେତେ ଘଣ୍ଟା ପାଠ ପଢ଼ିପାରିବି, ଆଜି 4 ଘଣ୍ଟା ଜାଗାରେ 6 ଘଣ୍ଟା ପଢ଼ିପାରିବି କି, ଏମିତି ସେ ଯଦି ପ୍ରୟାସ କରନ୍ତା, ସେ 2 ମାସ ପୂର୍ବରୁ ତାର ପାଠ ସାରି ଦେଇପାରନ୍ତା। ଆମ ଜୀବନରେ କୌଣସି ଏକ ବିରାଟ ସମସ୍ୟା ଅଛି, ଆମେ ସେ ସମସ୍ୟାକୁ ଯେତେବେଳେ ଦେଖିବା ସେତେବେଳେ ଆମକୁ ଭୟ ଆସିବ।
ଆମେ କର୍ମ କରିବା ପୂର୍ବରୁ ହାରିଯିବା, କିନ୍ତୁ ତାକୁ ଯଦି ଆମେ ଛୋଟ ଛୋଟ ଖଣ୍ଡ କରି, ଆଜି ମୁଁ କେତେ କରିପାରିବି ସେ ସମସ୍ୟାକୁ ସମାଧାନ କରିବା ପାଇଁ, ଆଜି ମୋ ଜୀବନରେ ଦୁଃଖ ଅଛି କିନ୍ତୁ ମୁଁ ଆଜି ଚେଷ୍ଟା କରିବି ଟିକେ ଖୁସି ରହିବା ପାଇଁ, କାଲି ଯେତେ ଥିଲି ଆଜି ତାଠାରୁ ଆଉ ଟିକେ ଅଧିକା ଖୁସି ରହିବା ପାଇଁ, ଯଦି ସେ ତାକୁ ସେମିତି ଚେଷ୍ଟା କରନ୍ତେ, ଜୀବନରେ କୌଣସି ବି ମଣିଷ ଯଦି ଏମିତି ତା ଜୀବନରେ ଯେଉଁ ସବୁ ସମସ୍ୟା ଅଛି କିମ୍ବା ଯେଉଁ ଜିନିଷକୁ ସେ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେ ଯଦି ତାକୁ ଛୋଟ ଛୋଟ ଭାଗ କରି ତାକୁ କର୍ମରେ ନିୟୋଜିତ କରନ୍ତେ, ସେ ତାକୁ ବହୁତ ଜଲ୍ଦି ସଫଳତା ପାଇପାରନ୍ତେ। ଗୁରୁ ଏ ଶିକ୍ଷା ସେ ଦୁଇ ଜଣ ପିଲାଙ୍କୁ ଦେଇଥିଲେ, କହିଥିଲେ ଏ ବର୍ଷରେ ଏ ଶିକ୍ଷାଟିକୁ ନିଜ କାମରେ ଲଗାଇବ। 10 କିଲୋମିଟର ନୁହଁ, ଲଣ୍ଠନ ମୁଁ ସେଇଥିପାଇଁ ତୁମମାନଙ୍କୁ ଦେଇଥିଲି ଯେ ମାତ୍ର 2 ପାଦ 4 ପାଦ ଯେତିକି ଦିଶୁଛି ସେତିକି ବାଟ ଚାଲ। କହନ୍ତିନି, ସୁନ୍ଦର କଥା ଅଛି, ଚଲତିକା ନାମ ଗାଡ଼ି, ଚଲତିକା ନାମ ଜିନ୍ଦଗି। ତାର ଅର୍ଥ ହେଉଛି ଯେ ଚାଲିଛି, ଯେ ଜୀବନରେ ଲଗାତାର ଚାଲିଛି, ବରଂ ଧୀର ଗତିରେ ହଉ, ଦୌଡ଼ିବାର ଆବଶ୍ୟକତା ନାହିଁ, ଯେ ଧୀର ଗତିରେ ଲଗାତାର ଚାଲିଛି ସେ ତା ଜୀବନର ସଫଳତାରେ ଉପନୀତ ହୋଇଛି, ସେ ଜୀବନର ଲକ୍ଷ୍ୟ ସାଧନ କରିଛି। ଆମେ ଭୁଲ କରି ବସନ୍ତି କ'ଣ ନା, ଆମେ ସବୁବେଳେ ଲକ୍ଷ୍ୟର ଅନ୍ତିମ ପରିଣାମକୁ ଦେଖନ୍ତି। ଏତେ ବଡ଼ ଲକ୍ଷ୍ୟ, ଆମକୁ ସେ ଲକ୍ଷ୍ୟ ଦେଖିଲା ମାତ୍ରକ ଆମକୁ ଭୟ ଲାଗେ। ଲକ୍ଷ୍ୟକୁ ନ ଦେଖି ଆକୁ ଯଦି ଆମେ ଛୋଟ ଛୋଟ ହିସ୍ସାରେ, ଛୋଟ ଛୋଟ ଭାଗରେ ଆମେ ତାକୁ କର୍ମରେ ନିୟୋଜିତ କରିବା, ତାହେଲେ ଆମେ ବହୁତ ଜଲ୍ଦି ଆମ ଲକ୍ଷ୍ୟ ପ୍ରାପ୍ତ କରିପାରିବା। ଇଂଲିଶରେ ଗୋଟେ ସୁନ୍ଦର କହାବତ ଅଛି, "Don't see the top, see the steps." ଯଦି ଆପଣ ମନ୍ଦିରର ପୁରା ଟପ୍ରେ ପହଞ୍ଚିବାରେ, ଶିଖରରେ ପହଞ୍ଚିବାରେ ଅଛି, ପାହାଡ଼ର ଶିଖରରେ ପହଞ୍ଚିବାରେ ଅଛି, don't see the top. ଯଦି ଆପଣ ଟପ୍କୁ ଦେଖୁଛନ୍ତି ତାହେଲେ ଆପଣଙ୍କୁ ଭୟ ଆସିବ। Only see the steps. ଖାଲି ପାହାଚକୁ ଦେଖନ୍ତୁ, ପାହାଚ ଚଢ଼ିବା ଆରମ୍ଭ କରନ୍ତୁ, ଧୀରେ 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 ଚଢ଼ିବା ଆରମ୍ଭ କରନ୍ତୁ, ଆପଣ ଆପଣ ଲକ୍ଷ୍ୟରେ ପହଞ୍ଚିଯିବେ। ଆଶା କରୁଛି ଏ ସୁନ୍ଦର କାହାଣୀଟି ଶୁଣିବା ସହିତ ଆର ମହତ୍ ଶିକ୍ଷାଟିକୁ ଆପଣ କାମରେ ଲଗାଇବେ। ବିଭିନ୍ନ ପ୍ରକାର ସୁନ୍ଦର କାହାଣୀ ଶୁଣେଇବା ମୋର ଉଦ୍ଦେଶ୍ୟ ନୁହଁ, କାହାଣୀ ଖୋଜି ଖୋଜି ତା ଦେହରେ ଥିବା ମହତ୍ ଶିକ୍ଷାକୁ ଆପଣଙ୍କ ପାଖରେ ପହଞ୍ଚେଇବା ହେଉଛି ମୋର ଉଦ୍ଦେଶ୍ୟ। ତେଣୁ ଏ ମହତ୍ ଶିକ୍ଷାକୁ ଆପଣ କାମରେ ଲଗାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ନିଶ୍ଚିତ ତାକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ, କାରଣ ଏ ସଂସାର ବଢ଼ିଲେ ଆମେ ବଢ଼ିବା। ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ଦେଖା ହେବ ଆପଣମାନଙ୍କ ସହିତ କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.